ନମସ୍କାର। ଆଜି ମୁଁ ପାରାଦ୍ୱୀପ ଆସିଥିଲି ଆଉ ବହୁତ ଦିନ ପରେ, ବହୁତ ଟାଇମ୍ ପରେ ମୁଁ ଆଜି ମୋ ଘରକୁ ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା ଘରକୁ ଆସିକି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଘରେ ସବୁ କିଏ କିଏ ରୁହନ୍ତି। ଆକ୍ଚୁଆଲି ମୋ ଏଇଠି ପାରାଦ୍ୱୀପରେ ମୋ ଘରେ କେବଳ ମୋ ଜେଜେବାପା, ଜେଜେମା ରହୁଥିଲେ ଆଉ ମୁଁ ଆଉ ମୋ ମମି ରହୁଥିଲୁ। ଏବେ ମମି ଆଉ ମୁଁ ତ ରହୁନୁ, ଆମେ ରହୁଛୁ କଟକରେ। ତ ସେଥିପାଇଁ କି ଏଠି ଖାଲି ଜେଜେବାପା ଆଉ ଜେଜେମା ରହୁଛନ୍ତି। ତ ଜେଜେମା ତ ନାହିଁ, ସିଏ ଯାଇଛି ଏବେ ତାର ଗୋଟେ କାମରେ ବାହାରକୁ ଯାଇଛି। ତ ଜେଜେବାପା ଅଛନ୍ତି, ମୁଁ ଆପଣମାନଙ୍କୁ ମୋ ଜେଜେବାପାଙ୍କ ସହିତ ଦେଖେଇବି। ତ ଇଏ ହେଉଛନ୍ତି ମୋ ଜେଜେବାପା। ଆଉ ନନା, କ'ଣ କୁହ ଟିକେ କିଛି।
କୋଉ ବାବଦରେ କହିବି କହୁନୁ?
କିଛି ବି କହିପାରିବ, ସେମିତି କିଛି ନାହିଁ।
ହଉ, ତୋ ବାବଦରେ କହୁଛି।
ହଉ, କୁହ।
ତୁ ଯେତେବେଳେ ଛୋଟଟା ହେଇଥିଲୁ, ସେତେବେଳେ ତୁ ତୋର ଆକ୍ସନ୍ ମାନେ ଆକ୍ଟିଂ ପାଇଁ ତୁ ବେଷ୍ଟ। ଆକ୍ଟିଂ କରୁ ଆଉ ଓପନ୍ ପେଣ୍ଡାଲରେ ବି ଆକ୍ଟିଂ କରିଛୁ ସ୍କୁଲରେ, ମାନେ କ୍ଲାସ୍ 2ରେ ପଢ଼ିଲା ବେଳେ। ତେଣୁ ବର୍ତ୍ତମାନ ବି ତୋର ସବୁଠି ମାନେ ସ୍କୁଲ କ'ଣ, ଏଇଠି ବାହାରେ କ'ଣ, ତୋର ବହୁତ ପ୍ରାଇଜ୍, ବସ୍ତା ବସ୍ତା ପ୍ରାଇଜ୍। ଆଉ ତେଣୁକରି ତୁ, ମୁଁ କହୁଛି, ତୁ ତୋ ଜୀବନରେ ଉନ୍ନତି କର ଆଉ।
Thank you, thank you. ତ ଏବେ ମୁଁ ବାହାରିଛି, ରେଡ଼ି ହେଇକି ଯିବି ମୁଁ ସ୍କୁଲକୁ, କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି, ତ ଘରୁ ତ ମୁଁ ବାହାରି ପାରୁନି। ତ ଏବେ ବର୍ଷା ଟିକେ ଛାଡ଼ିଲାଣି, ତ ଏବେ ମୁଁ ବାହାରି ଯିବି। ତାପରେ ମୁଁ ସ୍କୁଲ ଯିବି, ମୋ ସାଙ୍ଗମାନଙ୍କୁ ଦେଖା କରିବି, ତାପରେ ମାଇଁ ହେରିକାଙ୍କୁ ଦେଖା କରିବି, ସମସ୍ତଙ୍କୁ ଦେଖା କରିବି ଆଉ ସେସବୁ ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଖେଇବି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ମୁଁ ଟିକେ ପାର୍ଲର ଯାଇଥିଲି, ତ ସେଥିପାଇଁ କି ଲେଟ୍ ହେଇଗଲା ବହୁତ। ଏବେ ମୋ ସାଙ୍ଗ ଆସିଛି ମୋତେ ନେବା ପାଇଁ। ମୁଁ ଏବେ ସ୍କୁଲ ଯାଉଛି। ସ୍କୁଲରୁ ଆସିଲା ପରେ ମୋ ମାମୁଁ ଘରକୁ ଯିବି, ତାପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖା କରିବି। ଆଉ ଏଠି ମୋ ସାଙ୍ଗ ଡ୍ରାଇଭ୍ କରୁଛି। ଆସିକି ପହଞ୍ଚିଲି। ଆମ ସ୍କୁଲ ଛୁଟି ହେଲା, ସ୍କୁଲ ଛୁଟି ହେଇଗଲା, ସମସ୍ତେ ଘରକୁ ଯାଉଛନ୍ତି। ଆଉ ଏ ଝିଅଟା ମୋର ପୁଣି ଥରେ ଦେଖା ହେଇଗଲା।
Hello guys.
ହଉ, କ'ଣ ପଳେଇଲା କି? କ'ଣ ଲୁଚୁଛି? ହଉ, ଆଚ୍ଛା, ସେ ଟିକେ ରେଡ଼ି ହେଉଛି କ୍ୟାମେରା ପଛପଟେ। ହଉ।
Hello guys.
ଆଉ ଇଏ ବହୁତ ସୁଇଟ୍ ପିଲାଟା। ମୁଁ ଯେବେ ବି ଆସେ ଆକୁ ଦେଖା କରେ ସ୍କୁଲକୁ ଆସିଲେ।
ବହୁତ ମିସ୍ କଲି।
ମୁଁ ବି ମିସ୍ କରୁଛି ବହୁତ।
ମିଛ, ମତେ ବିଲକୁଲ ମିସ୍ କରୁନି।
ନାଇଁ, ମୁଁ ସତରେ ମିସ୍ କରୁଛି। ମୁଁ କରେନି ସ୍ନାପ୍ରେ, ତୋତେ କୁହେନି। ତ ଏ ଛୁଆଟାକୁ ମୁଁ ବହୁତ ମିସ୍ କରୁଛି। ବାକି ଏଠି ଥିଲାବେଳେ ତ ଆମେ ସବୁବେଳେ ଦେଖା ହେଇଯାଉଥିଲୁ ସ୍କୁଲରେ, ଏବେ ତ ଆମେ ଦେଖା ହେଉନି। ହେଲେ କିଛି ନାହିଁ, ତୋର 12th ସରିଯାଉ, ତୁ ଆସିବୁ କଟକ ଭୁବନେଶ୍ୱରରେ ପଢ଼ିବୁ, ତେବେ ଦେଖା ହବ। ହଉ, ମୁଁ ଏବେ ଯିବି, ଟିସି ନେବି, ବୋର୍ଡ଼ ସାର୍ଟିଫିକେଟ୍ ନେବି, ତାପରେ ଆମେ ଦେଖା ହେବା। ସେବେ ପାଇଁକି କ'ଣ କହିବୁ? ତ ଏବେ ମୁଁ ଆସିକି ଘରେ ପହଞ୍ଚିଲି ଆଉ ମାଇଁ ଏଇଠି ବସିକି କାହ୍ନାକୁ ଖୁଆଉଛନ୍ତି। ଆଉ କାହ୍ନା କ'ଣ ଖାଉଛି ଆଜି?
ଆଜି ଚୁଡ଼ା ଆଉ ରୁଟି ହେଇନି ତ, ଚୁଡ଼ା ଆଉ କ୍ଷୀର। ଆଉ ପନିର। କ୍ଷୀର ପିଇବ ଆଉ।
ମୁଁ କହିବି, କାହ୍ନା କାନରେ ଯଦି ଆପଣ କିଛି ବି କହିବେ, ତାହେଲେ ନା ଆପଣଙ୍କର ୱିଶ୍ ନା ପୁରା ହେଇଯାଏ। ସେଇଥିପାଇଁ କି ମୋ ମମି ଥରେ କାହ୍ନା କାନରେ ଗୋଟେ କଥା କହିଥିଲା, ତା ୱିଶ୍ ପୁରା ହେଇଯାଇଥିଲା। ଆଜି ମୁଁ ବି କାହ୍ନା କାନରେ ଗୋଟେ କଥା କହିବି ମୋ ୱିଶ୍ ପୁରା କରିବା ପାଇଁ। ହି ହି ହି। ମାଇଁ ମନେ ମନେ ଭାବୁଥିଲେ ପାଗଳଟା କ'ଣ ଗପି ଦେଉଛି। କାହ୍ନା ଖାଇସାରୁ, ତାପରେ ତା କାନରେ ମୁଁ ୱିଶ୍ କହିବି। ଏବେ ଆମେ ସମସ୍ତେ ଯାଉଛୁ ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ। ଆଉ ମମି ଆଜି ପାରାଦ୍ୱୀପରେ ଏତେ ଦିନ ପରେ ସ୍କୁଟିରେ ଚଲାଉଛି। ଆଉ ଆମେ ମାର୍କେଟରେ ପହଞ୍ଚିବୁ, ବୁଲାବୁଲି କରିବୁ ତାପରେ। ମମି, ତୁମକୁ କେମିତି ଲାଗୁଛି ଏତେ ଦିନ ପରେ ସ୍କୁଟି ଚଲେଇକି ପାରାଦ୍ୱୀପରେ?
ଭଲ
କହିଲା ମତେ କିଛି ଭଲ ଲାଗୁନି।
ଆଜି ଗୋଟେ
ହଁ, ନାଇଁ, ତମେ ଶୁଣ ଟିକେ। ମାଇଁ, ତମକୁ କେମିତି ଲାଗୁଛି ଆଜି ବୁଲିକିନା ଏତେ ଦିନ ପରେ?
ରୋଜି ସାଙ୍ଗେ ସବୁବେଳେ ସ୍କୁଟିରେ ବସିଯାଏ, ଆଉ କାହା ସାଙ୍ଗେ ଯାଏନି, ତ ସେଥିପାଇଁ ମୋତେ ଭଲ ଲାଗୁଛି ଆଜି ଏତେ ଦିନ ପରେ ଯାଉଛି।
ଆଜି ତ ତୁମେ କେତେ ମିଛ କହିଲ, ମୁଁ ଧରିଲି। କାହିଁ ଜାଣିଛ?
କଣ? କାହା ସାଙ୍ଗେ?
ଖାଲି ରୋଜି ଭାଇଙ୍କ ସାଙ୍ଗରେ ଯାଅନି, ରୋଜି ସାଙ୍ଗରେ।
ଭାଇଙ୍କ ସାଙ୍ଗରେ ତୁ ସ୍ୱପ୍ନ ପଚାରିବୁ ଯା, ଗାଡ଼ି ଅଛି।
ମମି ଏଠିକି ଆସିଲା ସପିଂ କରିବା ପାଇଁ ଆଉ ସିଏ ଝିଅ ପାଇଁକି ଜିନିଷ ଦେଖିବ ବୋଲି ନିଜେ ପିନ୍ଧିକିନା କ'ଣ କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଟିକେ ଦୂରକୁ ଗଲ।
ଟିକେ ରହ, ମୁଁ ପିନ୍ଧେ ଆଗ।
ପିନ୍ଧୁନୁ।
ମୁଁ ଏମିତି କଡ଼କଡ଼ ହେଲାଣି, ଭାଙ୍ଗିଯିବ।
ଭାଙ୍ଗିଯିବ? ହଁ, କହୁଛନ୍ତି କିଏ କହନ୍ତି ନା।
ହଉ, ତମେ ଏମିତି ସିଧା ହେଲ। ହଉ, ବହୁତ କ୍ୟୁଟ୍ ଲାଗୁଛ ତମେ ସେତିକି।
ଏଇଟା ନବ ନା ଏଇଟା?
ଏଇ କଣ ସେ ପୁଅ କହୁଛ ଭାଙ୍ଗି।
ଏବେ ଆମେ ଆସିଛୁ ଛୋଟ ଝିଅ ପାଇଁ କିଛି ଖେଳନା କିଣିବା ପାଇଁ। ଆଉ ମୋତେ ଏ ମିନିଅନ୍ଟା ସବୁଠୁ ବେଶୀ କ୍ୟୁଟ୍ ଲାଗୁଛି, ମୁଁ ଏଇଟା ନେବି ତା ପାଇଁ। ଆଉ ବାକି ମମି କିଛି ଦେଖୁଛି ତାର।
କେତେ?
ମୁଁ ଏବେ କିଣିବି।
ବର୍ଷା ଏବେ ଲସି ପିଉଛି। ପାରାଦୀପ ଆସିଲା, ତାର ବହୁତ ପସନ୍ଦ ଏଠି ଲସି। ଶୀଘ୍ର ପିଇଦେ। ଟେଷ୍ଟି।
ପାରାଦୀପ ଲସିଟା ସବୁ ଜାଗାଠୁ ମୋତେ ପାରାଦୀପ ଲସିଟା ହିଁ ସବୁଠୁ ବେଶୀ ଭଲ ଲାଗେ।
ପିଇଛି, ବହୁତ ମିଠା। ହୁଁ, ଛାଡ଼।
ତ ଏବେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ କି ମୁଁ ଆଉ କେଉଁ ସାଙ୍ଗମାନଙ୍କୁ ବି ଦେଖା କରିପାରିଲିନି। ଆଉ ଏବେ ମୋତେ କଟକ ଫେରିବାର ଅଛି। ଆଉ ମୁଁ ଦେଖିବାକୁ ଚାହିଁବି, ଏଠି ପପି ବାବା ଅଛନ୍ତି ଆଉ ବାବା ନୂଆ କାର୍ କିଣିଛନ୍ତି। ତ ବର୍ଷା ହେଉଥିଲା, ତ ବାବା ମୋତେ ନେଇକିନା ଆସିଲେ ଏବେ ତାରିଣୀଗଡ଼ାକୁ। ଆଉ ବାବା, କିଛି କୁହ।
ମୋ ଝିଅ ଉପରେ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ। ସେ ଆହୁରି ଆସ୍ତେ ଆସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବଂ ମା ଶାରଳାଙ୍କ ଦୟାରୁ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ସବୁବେଳେ ତା'ର ମାନେ ପୁଷ୍ପଟିତ ହେଉ ତା ପାଦପଦ୍ମରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ସେ ଯେଉଁ ଚ୍ୟାନେଲଟି ଖୋଲିଛି, ଆପଣମାନଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ମୁଁ ଯେମିତି ପ୍ରକୃତି, ପରିବେଶ, ମା ମାଟିକି ଭଲ ପାଉଛି, ସେଇଭଳି ଭାବରେ ଆପଣମାନେ ଯଦି ମୋତେ ଭଲ ପାଉଥାନ୍ତି, ମୋ ଝିଅ ପାଇଁ ଗୋଟେ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ ଆପଣମାନେ କରିବେ ବୋଲି ମୋର ଏ ଆଶା ଏବଂ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି।
ଆଉ ମୁଁ କହିବି କି ମୁଁ ବହୁତ ଭଲ ଡିବେଟ୍ କୁହେ ଆଉ ଭଲ, ଆପଣ ତ ଦେଖୁ ହିଁ ଥିବେ ମୋତେ ସିରିଏଲରେ ଦେଖିଥିବେ, ମୁଁ ଆକ୍ଟିଂ ବି କରେ। ତ ମୋ ଘର ଭିତରେ ତ କେହି ଏତେ ମାନେ ଏସବୁରେ ଏତେ ମାନେ ଭଲ ନୁହନ୍ତି। ତ ମୋ ବାବା ହେଲେ ସବୁଥିରେ, ବାବା ବହୁତ ଭଲ ସ୍ପିଚ୍ କୁହନ୍ତି। ଆଉ ମୁଁ ଏଇଟା ଶୁଣିଛି କି ବାବା କଲେଜ ଟାଇମ୍ରେ ବି ହେଡ଼୍ ଥିଲେ ଏସବୁରେ, ବହୁତ ଭଲ ଡିବେଟ୍ କହିବା, ସ୍ପିଚ୍ କହିବା। ସିଏ ଏବେ ବି ବହୁତ ଭଲ କୁହନ୍ତି ଆଉ ବଢ଼ିଆ ଆକ୍ଟିଂ ବି କରନ୍ତି ଆଉ ବାବା ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ତ ମୁଁ ଏଇଟା ନିଜେ ପର୍ସନାଲି ବିଲିଭ୍ କରେ କି ମୋ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଟା କେଉଁଠି ନା କେଉଁଠି ମୋ ବାବାଙ୍କ ପାଇଁକି ଆଜି ମୋ ଭିତରେ ଟ୍ୟାଲେଣ୍ଟଟା ଅଛି। ଆଉ ବାବା ବହୁତ ସପୋର୍ଟିଭ୍। ମୁଁ ତ ନେକ୍ସଟ ଭିଡ଼ିଓରେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋତେ ଆମ ଘର ଭିତରୁ ଯଦି କିଏ ବେଶୀ ସପୋର୍ଟ କରିଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତ ସିଏ ହେଲେ ମୋ ବାବା। ଇଭେନ୍ ଚ୍ୟାନେଲ୍ ପାଇଁକି ବି ସବୁବେଳେ ସପୋର୍ଟ କରନ୍ତି। ଆଉ ମୋତେ ମାମୁଁ ଘର ଭିତରେ ତ ପର୍ସନାଲି ବାବା ବହୁତ ଭଲ ଲାଗନ୍ତି ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି, ପୁରା ନିଜ ଝିଅ ଭଳିଆ। ଝିଅ ତ ମାନନ୍ତି, ଆଉ ଭଳିଆ ବି କ'ଣ। ତ ବାବା, thank you. So ମୁଁ ଏବେ ଆସିକି ଘରେ ପହଞ୍ଚିଲି ପାରାଦୀପରୁ। ଆଉ ମୁଁ ଛୋଟ ଝିଅ ପାଇଁକି ଯାହା ସବୁ କିଣିଥିଲୁ ତାକୁ ବି ଦେଖେଇବୁ ଆଉ ମୁଁ ତା ରିଆକ୍ସନ୍ ଦେଖିବି, ଆପଣଙ୍କୁ ବି ଦେଖେଇବି। ହେଇନେ।
ନଙ୍ଗୁ ହେଇଛି।
ଟିଡ଼ି।
ସେ କଥା ଜାଣିପାରିବ।
ଓ, ଏଇଟା କ'ଣ?
ବେବି ପାଠ ପଢ଼ା ଆରମ୍ଭ। ଏଇଟା କଣ?
କିଛି
ଅଛି? ହଁ, ଆଉ ଗୋଟେ ଜିନିଷ ଆସିଛି। ହେଇ ନେ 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 ନେ। ହଁ, ନେବି ନେବି। ସୁନୁ ଆସ। ହେଇ ନିଅ, ଆଉ ଗୋଟେ ଜିନିଷ ନିଅ। ସୁନୁ ନେ ନେ।
କିଛି କିଛି।
ନେ। ଏ ହେଇ ରେ। ନାଇଁ, ଥାଉ ଥାଉ ଧନ, ଥାଉ, ଦେଖିଆ। ଏଇଟା ଦେଖଉନି ଆଉ। ହେଇ।
ହେଇ ଦେଖ, ହେଇ।
ମାମା, ମୋ ବେବି ଲଗେଇବ। ଏଇ। ହଁ, ସେ ତ ସେଇଆକୁ ଦେଖିଲା। ଆସ, ଏଇଠି ଖେଳିବା। ପାଠ ପଢ। ଏ କୋଉଟା ଦେଖା, ଏଇଠି ବା ଦେଖ।
ତ ଝିଅ ଏବେ ତାର ତା ଖେଳନା ସହିତ ଲାଗିଛି, ସିଏ ଏବେ ତା ଦେହରେ ଖେଳିବ। ତାପରେ ଏବେ ମୁଁ ଆସି ଘରେ ପହଞ୍ଚିଲି, ତ ଆମେ ବି ଡିନର୍ କରିବୁ, ତାପରେ ଆମେ ଶୋଇପଡ଼ିବୁ, କାରଣ ଆଜି ଆମେ ବହୁତ ଥକି ଯାଇଛୁ। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆମ ଭିଡ଼ିଓ ପାଇଁକି ଢେର ସାରା ଭଲ ପାଇବା ଦିଅନ୍ତୁ। ବାଇ।
ଏ ବି।